ଫ୍ରେଣ୍ଡସ୍, ଆଉ ଜୟ ମା ସମଲେଇ। ଆଜି ଆସୁନ୍ ଜାନ୍ମା, ଏନ୍ତା ଗୋଟେ ଜିନିଷ୍ ହେ ଯେନ୍ଟାକି ଘିନୁଆ ବି ନାଇଁ ମିଲେ ଆର୍ ମଙ୍ଗନା ବି ନାଇଁ ମିଲେ। ଘରେ ଥିବା ତ ମିଲ୍ବା, ନାଇଁ ବେଲେ ନାଇଁ ମିଲେ। ଆପଣମାନେ ଜାଣି ସାରବେନ, ଗୋଟେ ହେନ୍ତା ଗୋଟେ ଜିନିଷ୍ ବାବଦେ ବତଉଛେଁ ଯେନ୍ଟାକି ଦରକାର ପଡ଼୍ସି ଆମକୁ। ଗାଧେଇକିରି ଆଏମା, ଯଦି କାନ୍ ଭିତରେ ପାଏନ୍ ଢୁକି ଯାଇଛେ କି କାନ୍ ଭିତରେ ମଇଲା ଅଛେ, ହେତେ ବାହାର କର୍ମା କେନ୍ତା କରି, ହେନ୍ତା ଗୋଟେ ଜିନିଷ୍ ଆଜି ଉପରେ ମୁଇଁ ମୋର୍ ଭିଡ଼ିଓ ଅଛେ ଏଇଟା। ଆର୍ ଭିଡ଼ିଓକେ ଆଗ୍କେ ଆଗ୍କେ ଦେଖୁନ୍ ଲାଷ୍ଟ ତକ୍। ଆଉ ମୁଇଁ ହେ ବାବଦେ ଗୋଟେ କହୁଛେ, ଗୋଟେ ନୂଆ କଥା ଗୋଟେ ତ ନୁହେଁ ଏ, ଲେକିନ୍ ଛୋଟ ଛୋଟ କଥାକେ ଧ୍ୟାନ ଦେବାର୍ ଲାଗି ନାଇଁ ପଡ଼୍ସି ନା। କାଁ କର୍ମା, ହେଟା କାଁ ଜିନିଷ୍ ହେ, ଲେକିନ୍ ହେଟା ବି ଆମକୁ ଦରକାର ହେ। ଯେନ୍ ଘିନବାର୍ ଠାନୁ ଯେନ୍ଟା ଆମକୁ ମିଲି ଯାଉଛେ ମଗନା ମଗନା, ହେନ୍ତା ଗୋଟେ ଜିନିଷ୍ ଅଛେ ଯେନ୍ଟାକି ଖୁଜିଲେ ନାଇଁ ମିଲେ, ଆଉ ହେନ୍ତି କେତେ ନା କେତେ ମିଲ୍ସି। ତାର୍ ନାଁ ହଉଛେ କୁକୁରା ପଏକ। ଦେଶୀ କୁକୁରା ପଏକ ଏନ୍ତା ଗୋଟେ ଜିନିଷ୍ ହେ, ଯଦି ଆମେ କୁକୁଡ଼ା ରଖି ତ ପାଏମା, ନାଇଁ ବେଲେ ନାଇଁ ମିଲେ। ଆଉ ଆପଣଙ୍କର ଦରକାର ଅଛି କି ନି କହନ୍, ସିଓର ହେ ପୁରା। ଯେହେତୁ ମୋତେ ଦରକାର ପଡ଼ିଲା, ଆପଣମାନଙ୍କୁ ବି ସିଓର ଦରକାର ହେବା। ଆଉ କୁକୁରା ପଏକ କାନ ଖୁଡ଼ଖୁଡ଼େଇ ହେମା କି କାନେ ପାଏନ୍ ଢୁକି ଯଦି ବାହାର କର୍ମା ବେଲେ ଆମକୁ ଦରକାର ପଡ଼୍ସି ହେନ୍ତା ଦେଶୀ କୁକୁଡ଼ା ପଏକ। ଆଉ ଯେହେତୁ ଆମର୍ ଘରେ ଯଦି ମିଲୁଛେ, ଆମେ କାଁ କରି ଘିନ୍ମା? ଆଉ ମୁଇଁ ହେନ୍ତା ଦେଖୁଛେଁ କୁକୁରା ପଏକ କେନ୍ତା କରି ସଫା କରସନ୍ କାନ୍ ଏ, ଆଉ ମୁଇଁ ହେ ବାବଦେ ବତଉଛେଁ। ମୁଇଁ କଥାଟା ଆପଣଙ୍କୁ ଟିକେ ଅଲଗା ଲାଗିପାରେ, ଲେକିନ୍ ଆପଣ ଧ୍ୟାନ ଦିଅନ୍ତୁ, ଦରକାର ପଡ଼୍ସି କି ନାଇଁ ପଡ଼େ। ଠିକ୍ ଅଛେ, ମୁଇଁ ଦେଖଉଛେଁ କୁକୁରା ପଏକ।